ନମସ୍ତେ, ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ଆଜି ପ୍ରଥମ ଶ୍ରେଣୀର ଭାଇ ଭଉଣୀମାନେ, ଆଜି ଆମେ କ'ଣ ପଢ଼ିବା? ବିଜ୍ଞାନ ପଢ଼ିବା। ବିଜ୍ଞାନର କ'ଣ ପଢ଼ିବା? ପାଠର ନାଁ ହେଲା ଗୃହପାଳିତ ପଶୁ। ଦେଖ ପିଲେ, ଗୃହପାଳିତ ପଶୁ, ଅନେକ ଗୁଡ଼ିଏ ପଶୁ ଅଛନ୍ତି, ଆମକୁ ବିଭିନ୍ନ କାମରେ ଆମକୁ ସାହାଯ୍ୟ କରୁଛନ୍ତି। ସେମାନଙ୍କ ପାଇଁ ସେମାନଙ୍କୁ ଆମେ ଘରେ ରଖି ପାଳନ କରୁଛେ। ସେମାନଙ୍କ ପାଇଁ କ'ଣ ଆମେ ରହିବା ପାଇଁ ଘର ଆଉ ଖାଇବା ବ୍ୟବସ୍ଥା କରିଥାଉଛେ, ଖାଇବା ପାଇଁ ଯୋଗାଇ ଥାଉଛେ। ସେହିପରି କ'ଣ କାହାକୁ ଆମେ କେଉଁ ପଶୁମାନଙ୍କୁ ଘରେ ରଖି ପାଳନ କରିବା? ଦେଖ, ଗାଈ, ବଳଦ, ଛେଳି, ମେଣ୍ଢା ଇତ୍ୟାଦି ବିଭିନ୍ନ ପଶୁକୁ ଆମେ କ'ଣ କରିବା? ଘରେ ରଖି ପାଳନ କରୁଛେ। ଏମାନଙ୍କୁ କ'ଣ କରିବା? ଗୃହପାଳିତ ପଶୁ ବୋଲି କହିବା। ସେମାନେ ଆମକୁ ବିଭିନ୍ନ କାମରେ କ'ଣ କରୁଛନ୍ତି? ଆମକୁ ସାହାଯ୍ୟ କରନ୍ତି ଆଉ ଆମକୁ କ'ଣ କରୁଛନ୍ତି? ଖାଦ୍ୟ ମଧ୍ୟ ଆମକୁ ଯୋଗାଇ ଥାଉଛନ୍ତି। ଦେଖ, ଗାଈ ଆଉ କ'ଣ, ଗାଈ ମଇଁଷି ଆମକୁ କ'ଣ କରୁଛନ୍ତି? ଗାଈ ମଇଁଷି ଆମକୁ କ୍ଷୀର ଦେଉଛନ୍ତି। ବଳଦ କ'ଣ କରୁଛି ପିଲେ? ଦେଖ, ବଳଦ ଆମକୁ ଚାଷ କାମରେ ସାହାଯ୍ୟ କରୁଛି। ଦେଖ ପିଲେ, ଛେଳି ଠାରୁ ଆମେ କ'ଣ ପାଉଛେ? ଛେଳି ଠାରୁ ଆମେ ମାଂସ ପାଉଛେ। କୁକୁର କ'ଣ କରୁଛି? ଦେଖ, କୁକୁର ଆମର ଘର ଜଗେ ଆଉ କ'ଣ କରୁଛି? ଚୋର କବଳରୁ ଆମକୁ ରକ୍ଷା କରେ। ସେହିପରି ବିରାଡ଼ି ଅଛି ପିଲେ, ବିରାଡ଼ି ହେଲେ ମଧ୍ୟ ଆମର ଗୃହପାଳିତ ପଶୁ। ବିରାଡ଼ିକୁ ଆମେ କ'ଣ, ବିରାଡ଼ି ରହିବା ଦ୍ୱାରା ମୂଷା ଘରେ ପଶିପାରିବ ନାହିଁ। ବିରାଡ଼ି କ'ଣ କରିବ? ମୂଷାମାନଙ୍କୁ ଖାଇଦିଏ। ସେହିପରି ପିଲାମାନେ ଘରେ ଅଭ୍ୟାସ କରିଥିବ। ରହୁଛି, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.